ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ମୀନ ଶକ୍ତି ଆସି ଦେଉଥିବ ଘାଣ୍ଟି, ଭାରତ ଲଢ଼ାଇ ହେବ, 10 ଅଣା 6 ଅଣା ହୋଇବ, ମୋ ବଚନ ଅଟେ ଧ୍ରୁବ। 2.5 ବରଷ ଘୋର ଉତ୍ପାତ, 26 ଅଙ୍କକୁ ଅନା, ଶ୍ମଶାନ ପରାଏ ଏ ସଂସାର ହେବ, ଉଚ୍ଛନ୍ନ ହୋଇବ ସିନା। ମାରୁ ମହରଗ ରାଜକର ଆସି ଘରେ ଘରେ ପ୍ରବେଶିବ, ବାରଣା ବେଳକୁ ସମ୍ବଳ ନଗରରେ କଳିକି ଉଦୟ ହୋଇବ। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଯେତେବେଳେ ଆଜ୍ଞା ମୀନ ଶନି ଗ୍ରାସ କରିବ, ସେ ସମୟରେ ଆଜ୍ଞା ଭାରତରେ ଆଜ୍ଞା ଭୟଙ୍କର ଯୁଦ୍ଧ ହେବ ଏବଂ ଭାରତରେ ଆଜ୍ଞା 10 ଅଣା 6 ଅଣା ଆଜ୍ଞା ଭାଗ ହେବ, ଯାହାକି ଆଜ୍ଞା ଭକ୍ତମାନଙ୍କର ଜୟ ହେବ। ଏଠି ମହାପୁରୁଷ କହିଛନ୍ତି 2.5 ବର୍ଷ, ମାନେ 2024 ଅଧାଠାରୁ 2026 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ନିଶ୍ଚିତ ଭାବରେ 2.5 ବର୍ଷ ହେଉଛି। ଏ 2.5 ବର୍ଷ ଭିତରେ ଆଜ୍ଞା ଶ୍ମଶାନ ପରାୟ ହେବ। ଲୋକମାନେ ଆଜ୍ଞା ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ କରିବେ, ଲୋକମାନେ ଆଜ୍ଞା ଜିଅନ୍ତା ମଧ୍ୟ ମରିବେ। ଏଠି ମହାପୁରୁଷ କହିଛନ୍ତି, ମାରୁ ମହରଗ ରାଜକରେ ଆସି ଘରେ ଘରେ ପ୍ରବେଶିବ। ପ୍ରାକ୍ଟିକାଲ ଭାବରେ ଦେଖନ୍ତୁ, ଆଜିକାଲି ଆଜ୍ଞା ଯେଉଁଭଳିଆ ପରିବାପତ୍ରର ଦରଦାମ ବଢ଼ି ଚାଲିଛି, ଯେତେବେଳେ ଆଜ୍ଞା ଲୁଣର କିଲୋ ଆଜ୍ଞା ଯେତେବେଳେ 1000 ଟଙ୍କା ହେବ, ସେତେବେଳେ ହିଁ ମନୁଷ୍ୟ ମାଳିକାକୁ ବିଶ୍ୱାସ କରିବ। ଏଠି ମହାପୁରୁଷ ସେଇ କଥା କହିଛନ୍ତି, ମାରୁ ମହରକ ରାଜକର ଆସି ଘରେ ଘରେ ପ୍ରବେଶିବ, ବାରଣା ବେଳକୁ ଅସମ୍ଭଳ ନଗରେ କଳିକି ଉଦୟ ହୋଇବ। ସେତିକି ବେଳେ ଆଜ୍ଞା ନିଶ୍ଚିନ୍ତ କଳିକି ଉଦୟ ହେବ, ସେତିକି ବେଳେ ଆଜ୍ଞା ନିଶ୍ଚିନ୍ତ ମାଳିକା କଥା ମନ ପଡ଼ିବ। ଏଠି ମହାପୁରୁଷ ପୁଣି କହିଛନ୍ତି, କାଳ ସର୍ପ ଆସି ମାନବ ଅନ୍ତରେ ଅଶାନ୍ତି ସୃଷ୍ଟି କରିବ, ରାତି ହଣା କଟା ଲାଗିଥିବ, ପିତା ପୁତ୍ର ନ ଛାଡ଼ିବ। ଯେତେବେଳେ ଆଜ୍ଞା କାଳ ସର୍ପ ମାନେ ମୀନ ଶନି ଯୋଗ ହେଲା, ମାନେ ଆଜ୍ଞା କାଳ ସର୍ପ ଚାଲିଲା, ଏଇ କାଳ ସର୍ପ ଭିତରେ ହିଁ ନିଶ୍ଚିନ୍ତ ଭୟଙ୍କର ଅଶାନ୍ତି ସୃଷ୍ଟି ହେବ। ନିଶ୍ଚିନ୍ତ ଆଜ୍ଞା ବାପ ପୁଅ ଭିତରେ ପଡ଼ିବ ନାହିଁ, ହଣା କଟା ହିଁ ମରିବେ। ଏଠି ମହାପୁରୁଷ ପୁଣି କହିଛନ୍ତି, ଚଣ୍ଡୀ ଚାମୁଣ୍ଡା ଯେ ସେତେବେଳେ ବାହାର, ଦଶାପଡ଼ାରେ ଯେ ଗୋଳ, ଗୁପତ ଭାବରେ ଭକ୍ତର ଅଛନ୍ତି ତହିଁ ବଳି ରାଜଗଡ଼, ଗୁପ୍ତ ଗ୍ରନ୍ଥ ଅଛି ମେଳନ ବଟରେ ସେତେବେଳେ ହେବ ବାହାର, କଳ୍କୀଙ୍କ ମନ୍ତ୍ର ଯେ ପ୍ରକାଶିବ ହେଟ ସତ୍ୟ ସତ ଏହି ଗିର। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା ଚଣ୍ଡୀ ଚାମୁଣ୍ଡା ମାତିବାର ସମୟ ଆସିଗଲା। କାହିଁକି ନା ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଯିଏ ଆଜ୍ଞା ଜଗତର ନାଥ, ତାଙ୍କର ଆଜ୍ଞା ସୁନା, ତାଙ୍କର ଆଜ୍ଞା ଅଳଙ୍କାରକୁ ଆଜ୍ଞା ଲୋକମାନଙ୍କ ଆଗକୁ ଆଜ୍ଞା ପଳେଇ ଆସିଲା, ତାଙ୍କର ଗୁପ୍ତ ଜିନିଷକୁ ଆଜ୍ଞା ଲୋକମାନଙ୍କ ଆଗକୁ ପଳେଇ ଆସିଲା। ଆପଣମାନଙ୍କର ମନ ଥିବ କି ନାହିଁ, ଆମେ ଆଜ୍ଞା ମନ ପକାଇ ଦେଉଛୁ। ଆଜ୍ଞା ଦେଖନ୍ତୁ, କିଛି କିଛି ଟଙ୍କା ପାଇଁ ମଧ୍ୟ ଜଗନ୍ନାଥଙ୍କର ବ୍ରହ୍ମକୁ ଆଜ୍ଞା ଲୋକଲୋଚନକୁ ମଧ୍ୟ ଆଣିଦେଇଥିଲେ ଏ ମନୁଷ୍ୟ, ଆପଣମାନେ ମଧ୍ୟ ଜାଣିଛନ୍ତି। ଆଉ ଆଜ୍ଞା ଆପଣମାନେ ମଧ୍ୟ ଜାଣିଛନ୍ତି, ମଦନ ମୋହନ ମୂର୍ତ୍ତି ମଧ୍ୟ ଚୋରି ହେବା କଥା। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ତାଙ୍କର ଚକଡ଼ା ମଡ଼ାରେ ଏଇ କଥା ଲେଖିଥିଲେ, ଯେତେବେଳେ ଆଜ୍ଞା ମୀନ ଶନି ଗ୍ରାସ କରିବ, ସେ ସଂସାର ସେ ସମୟରେ ଆଜ୍ଞା ନିଶ୍ଚିନ୍ତ ଜଗନ୍ନାଥଙ୍କ ପ୍ରତି ଆଜ୍ଞା କିଛି ନା କିଛି ଅନ୍ୟାୟ ହେବ, କିଛି ନା କିଛି ମଧ୍ୟ ଅଧର୍ମ ହେବ, ଯାହା ଆଜ୍ଞା ଆପଣମାନେ ପ୍ରାକ୍ଟିକାଲ ଭାବରେ ମଧ୍ୟ ଦେଖିଛନ୍ତି। ରଥରୁ ଆଜ୍ଞା ବଳଭଦ୍ର ମହାପ୍ରଭୁ ପଡ଼ିଗଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ନିଶ୍ଚିତ ରତ୍ନଭଣ୍ଡାର ମଧ୍ୟ ଖୋଲା ହେଇଗଲା। ଏସବୁ ଘଟଣାମାନ ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ଆଗରୁ ହଜାର ହଜାର ବର୍ଷ ତଳୁ ଆଜ୍ଞା ଚକଡ଼ା ମଡ଼ାରେ ଆଜ୍ଞା ବିଦର ଘାଡ଼ ଭଳି ଲେଖିଦେଇଛନ୍ତି। ଯେତେବେଳେ ଆଜ୍ଞା ସ୍ୱତନ୍ତ୍ର ଭାବରେ ପାପର ଭାର ଅତ୍ୟଧିକ ବଢ଼ିଯିବ, ମାନେ ଦେବତାଙ୍କୁ ଲୋକମାନେ ଆଜ୍ଞା ଟିକେ ବି ବିଶ୍ୱାସ କରିବେ ନାହିଁ, ସେ ସମୟରେ ଆଜ୍ଞା କ'ଣ ହେବ ନା 12 ହାତ ଖଣ୍ଡା ବାହାରିବ। ଏଠି ମହାପୁରୁଷ ସେଇ କଥା କହିଛନ୍ତି କ'ଣ ନା, ବଟ ବାବାଙ୍କର ଅଟଇ ଆଶ୍ରମ ଏକ କୁଦ ରହିଅଛି, 12 ହାତ ଖଣ୍ଡା ସେଠାରେ ରହିଛି, ଉଦ୍ଧବ ତାକୁ ଜଗିଛି। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା ଉଦ୍ଧବ ଯିଏ ଆଜ୍ଞା ଭଗବାନଙ୍କର ଅତି ପ୍ରିୟ ଶିଷ୍ୟ ଉଦ୍ଧବ, ସିଏ ଆଜ୍ଞା 12 ହାତ ଖଣ୍ଡାକୁ ଜଗିକି ଅଛି। କେଉଁଠି ଜଗି ଅଛି ନା ଆପଣଙ୍କୁ ଆମେ ବାବାଙ୍କ ନାଁ ମଧ୍ୟ କହୁଛୁ ବଟ ବାବା। ବଟ ବାବାଙ୍କର ଆଶ୍ରମରେ ଆଜ୍ଞା ଏଇ ବାଲିକୁଦରେ ହିଁ ଲୁଚିକି ଅଛି। ଏଠି ମହାପୁରୁଷ ପୁଣି କହିଛନ୍ତି, ସମୟ ସ୍ୱତନ୍ତ୍ର ଭାବରେ ଖରାପ ପଡ଼ିଗଲା, ନିଶ୍ଚିତ ଆଜ୍ଞା ହୀରାକୁଦ ବନ୍ଧ ମଧ୍ୟ ଭାଙ୍ଗିବାର ସମୟ ଆସିଗଲା। ଏଠି ମହାପୁରୁଷ ସେଇ କଥା କହିଛନ୍ତି କ'ଣ ନା, ହୀରାକୁଦ ବନ୍ଧ ଭାଙ୍ଗି ଉଛୁଳି ପଡ଼ିବ, ଖଣ୍ଡ ପ୍ରଳୟ ହୋଇବ, ଗୁଜାରୀ ରାହସ କାଳିଆ ବୋଦାରେ ସେହି ବେଳରେ ହୋଇବ। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା ଅତି ଅନ୍ୟାୟ ବଢ଼ିଯାଇଛି, ଅନ୍ୟାୟ ମଧ୍ୟ ଯେତେବେଳେ ଅତ୍ୟଧିକ ବଢ଼ିଯିବ, ନିଶ୍ଚିତ ହୀରାକୁଦ ବନ୍ଧ ମଧ୍ୟ ଭାଙ୍ଗିଯିବ। ଏଇଟା ଆଜ୍ଞା ନିଶ୍ଚିତ ଭାବରେ ପ୍ରମାଣ ଦେଉଛି, ଯେତେବେଳେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଅନ୍ୟାୟ ହୋଇଛି, ଯେତେବେଳେ ବଳଭଦ୍ର ମହାପ୍ରଭୁ ଆଜ୍ଞା ରଥରେ ପଡ଼ିଯାଇଛନ୍ତି, ଇଏ ଆଜ୍ଞା ତାର ଗୋଟେ ଗୋଟେ ସୂଚନା ବା ସଂକେତ ମଧ୍ୟ କହିଲେ ଭୁଲ ହେବ ନାହିଁ। ଆଗକୁ ଘଟିବାକୁ ଯାଉଛି ଭୟଙ୍କର ଘଟଣା। ମନୁଷ୍ୟ ଜୀବନ ଭିତରେ କିଛି ନା କିଛି ପାପ କରି ଚାଲିଛି, ଯାହାର ପ୍ରାୟଶ୍ଚିତ କ'ଣ ହେବ କେହି ମଧ୍ୟ ଜାଣିନାହାନ୍ତି। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଯେତେବେଳେ ଆଜ୍ଞା ଚାରିଦ୍ୱାର ଖୋଲା ହେଇସାରିଛି, ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ମଧ୍ୟ ଖୋଲା ହେଇସାରିଛି, ତାପରେ ଆଜ୍ଞା ପାପର ବିନାଶ କେମିତି ହେବ, ଏଠି ମହାପୁରୁଷ ଆଜ୍ଞା ଠିକ ଠିକରେ ବୁଝେଇଛନ୍ତି। ଏଠି ମହାପୁରୁଷ କହିଛନ୍ତି, ଖର୍ପର ଧରିଛି ସେ କଟକ ଚଣ୍ଡୀ, ପାପିକୁ ଖାଇବ ମୋଡ଼ି, ଆହନପୁରରେ ଗୁପ୍ତ ଖେଳା ହେବ, ହୋଇବ ଭୈରବୀ ରଡ଼ି, ଅଷ୍ଟଚଣ୍ଡୀଙ୍କର ମେଳା ହୋଇଥିବ ଜୋବରା ଘାଟ ପ୍ରମାଣ, ଭୂମିକମ୍ପ ହେବ ବସୁଧା ଫାଟିବ, ସତ୍ୟ ସତ୍ୟ ମୋ ବଚନ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଯେତେବେଳେ ଆଜ୍ଞା ଅନ୍ୟାୟ ଅନୀତି ବଢ଼ି ଚାଲିଛି, ପର ଧରିଛି ସେ କଟକ ଚଣ୍ଡୀ, ପାପିକୁ ଖାଇବ ମୋଡ଼ି। ଦେଖନ୍ତୁ, ଯିଏ ଯେମିତି କର୍ମ କରିବ, ନିଶ୍ଚିନ୍ତ ତାର ଫଳ ମଧ୍ୟ ସେମିତି ମିଳିବ। ମହାପୁରୁଷ ସେଥିପାଇଁ କହିଛନ୍ତି କ'ଣ ନା, ଅଷ୍ଟଚଣ୍ଡୀଙ୍କର ମେଳା ଲାଗିଥିବ, ଜୋବରା ଘାଟ ପ୍ରମାଣ, ଭୂମିକମ୍ପ ହେବ, ବସୁଧା ଫାଟିବ, ସତ୍ୟ ସତ୍ୟ ମୋ ବଚନ। ମହାପୁରୁଷ କହିଛନ୍ତି ଆଜ୍ଞା ନିଶ୍ଚିନ୍ତ ଭୟଙ୍କର ଭୂମିକମ୍ପ ହେବ, କଟକ ଚଣ୍ଡୀ ଆଜ୍ଞା ନିଶ୍ଚିନ୍ତ ପାପୀମାନଙ୍କୁ ମୋଡ଼େଇକି ଖାଇବ, ଅଷ୍ଟକାଳୀ ଠାକୁରାଣୀ ମାନେ ଆଜ୍ଞା ନିଶ୍ଚିନ୍ତ ଖଣ୍ଡା ଖରପର ଧରି ବୁଲିବେ। କେତେବେଳେ ନା ଏଇ 2024 ମସିହା ଶେଷ ବେଳକୁ। ଏଠି ମହାପୁରୁଷ ପୁଣି କହିଛନ୍ତି, ଅକାଳେ ମାନବ ଝଡ଼ି ପଡ଼ୁଥିବେ ପତର ପରାୟ ହୋଇ, ରତ୍ନ ଚାନ୍ଦୁଆରେ ନିଆଁ ଲାଗିଯିବ, ରାମଚନ୍ଦ୍ର ଥିବୁ ଚାହିଁ। ଏଠି ମହାପୁରୁଷ ସେଇ କଥା ଯାହା କହିଛନ୍ତି ଆଜ୍ଞା ରୁକ୍ମିଣୀ ଗୀତାରେ, ଏଠି ମଧ୍ୟ ଆଜ୍ଞା ଚକଡ଼ା ମଡ଼ାରେ ମଧ୍ୟ ସେଇ କଥା କହିଛନ୍ତି। ଏଠି ମହାପୁରୁଷ ମଧ୍ୟ କହିଥିଲେ କ'ଣ ନା, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ଯେ ଅନଳ।